ଘଟଣାରେ ପରିବାର ଲୋକେ ସିଏମ୍ସିକୁ ଦାୟୀ କରିଛନ୍ତି। ବିଡ଼ାନାସୀ ବନ୍ଧଛକ ଅଞ୍ଚଳରେ ଗୁଡ଼ି ଉଡ଼ାଉଥିବା ବେଳେ ମୁକୁଳା ଡ୍ରେନ୍ରେ ଖସି ପଡ଼ିଥିଲା। ପରେ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। କେଉଁ ପରିସ୍ଥିତିରେ ଡ୍ରେନ୍କୁ ମୁକୁଳା ଛାଡ଼ି ଦିଆଯାଇଥିଲା, ତାକୁ ନେଇ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ ଉଠାଇଛନ୍ତି। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ପ୍ରଭାତ, ମୁକୁଳା ଡ୍ରେନ୍ ଇଏ କଟକବାସୀଙ୍କ ପାଇଁ କିମ୍ବା ଭୁବନେଶ୍ୱରବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ବଡ଼ ଚିନ୍ତାର ବିଷୟ। ସିଏମ୍ସି କିମ୍ବା ବିଏମ୍ସିର ଖାମଖିଆଲି ନୀତି ଯେଉଁଥିପାଇଁ ବାରମ୍ବାର ଏଭଳି ଘଟଣା ଘଟୁଛି। ଭୁବନେଶ୍ୱର ନିକଟରେ ହକି ଖେଳ ପାଇଁ ଆସିଥିବା ବାହାର ବିଦେଶୀ ପର୍ଯ୍ୟଟକ ମଧ୍ୟ ଏହାର ସମ୍ମୁଖୀନ ହୋଇଥିଲେ ମୁକୁଳା ଡ୍ରେନ୍ରେ ପଡ଼ି ଏବଂ ସେଇଭଳି ବର୍ତ୍ତମାନ ଚିତ୍ର କଟକରୁ ମଧ୍ୟ ଆସିଛି। ଖାସ କରି ଜଣେ ପିଲାଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ତାପରେ ସିଏମ୍ସିକୁ ମଧ୍ୟ ପରିବାର ଲୋକେ ଦାୟୀ କରୁଛନ୍ତି। କ'ଣ ସୂଚନା ଦେବେ?
ଦେଖନ୍ତୁ ରଶ୍ମି, ଯାହା ଆପଣ କହୁଥିଲେ, ବିଏମସି ହେଉ ବା ସିଏମସି ହେଉ, ମୁକୁଳା ଡ୍ରେନ୍ରେ ପଡ଼ି ଜୀବନ ଯିବା ଏବଂ ଆହତ ହେବା ଇଏ ନୂଆ ଘଟଣା ନୁହେଁ। କିନ୍ତୁ କଟକରେ କାଲି ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଗୋଟିଏ 9 ବର୍ଷର ଅମୂଲ୍ୟ ଜୀବନ ଚାଲିଯାଇଛି। ଇଏ ହେଉଛି ବିଡ଼ାନାସୀର ବନ୍ଧ ତଳ ସାହି ଅଞ୍ଚଳର। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ସୁଭାଷ ଅଛନ୍ତି ମୋ ସହିତ, ଦେଖାଉଛନ୍ତି। ଏଇ ଯୋଉ ଡ୍ରେନ୍ ଆପଣ ଦେଖୁଛନ୍ତି, ଏ ଡ୍ରେନ୍ ଆମେ ମାପୁଥିଲୁ, ଏହାର ପାଖାପାଖି ଗଭୀରତା ହେଉଛି 10 ଫୁଟ, କିନ୍ତୁ ପାଣି ଅଛି 7 ଫୁଟ। ଏଇ ଜାଗାରେ ହିଁ ଗୁଡ଼ି ଉଡ଼ାଉଥିଲେ ସେଇ ଯୋଉ ପିଲାଟି, ଛୋଟ ପିଲାଟି, 9 ବର୍ଷର ପିଲାଟି, ଘର ନିକଟରେ ଏବଂ ଅନ୍ୟମନସ୍କ ହୋଇ ଏଇ ଡ୍ରେନ୍ରେ ପଡ଼ିଥିଲା। ଏବଂ ଯେତେବେଳେ ସ୍ଥାନୀୟ ଲୋକେ, ପରିବାର ଲୋକ ଦେଖିଲେ, ସେତେବେଳେ ତାକୁ ଉଦ୍ଧାର କରିଥିଲେ ସତ୍ୟ, କିନ୍ତୁ ଜୀବନ ଫେରି ପାଇନଥିଲେ। ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଏବଂ ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ମଧ୍ୟ ଗତ କିଛି ଦିନ ତଳେ ମଧ୍ୟ ଜଣେ ସାମ୍ବାଦିକ ମଧ୍ୟ, ବିଦେଶୀ ସାମ୍ବାଦିକ ମଧ୍ୟ ଗୁରୁତର ଆହତ ହୋଇଥିଲେ ମୁକୁଳା ଡ୍ରେନ୍ରେ ପଡ଼ି। ଏବଂ ଏ ଯୋଉ ଡ୍ରେନ୍ କଥା କୁହାଯାଉଛି, ଯାହା ସ୍ଥାନୀୟ ଲୋକ ମଧ୍ୟ ଆମକୁ କହୁଥିଲେ ଯେ ଏ ଡ୍ରେନ୍ଟି ଦୀର୍ଘ ଦିନ ଧରି ଏଭଳି ମୁକୁଳା ହୋଇ ପଡ଼ିଛି ଏବଂ କାମ ଛାଡ଼ି କଣ୍ଟ୍ରାକ୍ଟର ଫେରାର। ଏ ଯୋଉ ଜାଗାରେ ଲୋକ ରହୁଛନ୍ତି, ଏ ଜାଗାରେ ଯୋଉମାନେ ରହୁଛନ୍ତି, ବିଶେଷ କରି ବାସିନ୍ଦା କୁହନ୍ତୁ, ଅଞ୍ଚଳବାସୀ, ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ପିଲା ଯିବା ଆସିବା କରୁଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଗାଈଗୋରୁ ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତି ଯଥେଷ୍ଟ ବିପଦ ରହିଛି। କିନ୍ତୁ ପ୍ରଶାସନ କାଲସନେସ୍, ପ୍ରଶାସନ ନୀରବ ଏବଂ ୟାକୁ କୌଣସି ପ୍ରକାରେ ସମାଧାନ କରିବାରେ ପ୍ରଶାସନର ବିଫଳତା। ଆମ ସହିତ ଯୋଉ ଛୋଟ ଛୁଆଟି ଯେ ତାଙ୍କର ଜୀବନ ଯାଇଛି, ତାଙ୍କର ସମ୍ପର୍କୀୟ ଅଛନ୍ତି। କାଲି କେତେବେଳେ ଘଟଣା ମାଉସୀ ଘଟିଲା, କଣ ଆସିଥିଲା?
ମୁଁ ନଥିଲି ତ, କୁହ।
କାଲି କେତେବେଳେ ଘଟଣା ଘଟି? ଆସନ୍ତୁ, ମୋ ପାଖକୁ ଆସନ୍ତୁ, ଆମେ ନିଶ୍ଚୟ ଭାବରେ ତାଙ୍କର ପ୍ରତିକ୍ରିୟା ନେବା। କାଲି କେତେବେଳେ ଘଟଣା ଘଟିଲା ଆଜ୍ଞା କହିବେ?
କାଲି 4ଟା 4:30 ଭିତରେ ଘଟଣା ଘଟିଛି। ଆଉ ପିଲାଟା ଗୁଡି ଉଡଉ ମାନେ ଜଷ୍ଟ ଖାଇକି ଆସିଛି ସିଏ। ଆମେ ସମସ୍ତେ ଘରେ ବି ଥିଲୁ, ସିଏ ବି ଥିଲା। ସିଏ ଭାତ ମାଂସ ଖାଇକିରି ଘରକୁ ଆସିଛି। ଯେତେ ସେ ଘରକୁ ଖାଇକି ଆସିଛି, ଆମେ ପୁଅ କୁଆଡ଼େ ଯଦି ତାକୁ କିଛି କରି ସେ ଲୁଚିକି ପଳେଇ ଆସିଛି। ଟିଭି ଦେଖୁଥିଲା, ଆମେ ସମସ୍ତେ ଥିଲୁ, ପଳେଇ ଆସିଛି ଲୁଚିକି। ଏଇଠି ଗୁଡି ଉଡଉଥିଲା, ଛୋଟ ଗୁଡିଟେ, ବଡ ବେଶୀ ଗୁଡି ନୁହେଁ। ସେ ଛୋଟ ଗୁଡି ତା ହାତରେ ବନେଇକିରି ଏମିତି ଏମିତି କରି ଉଡଉଥିଲା। ଯୋଉଠି ପଛକୁ ବ୍ୟାକ୍ କରିଛି, ସେ ପଛକୁ ପଡିଯାଇଛି। ଆମେ ଏବେ କେହି ଦେଖିନୁ, କେହି ବି ଏତେ ଲୋକ ଚାରିପଟେ ବିଲ୍ଡିଂ ହେଇଛି, କେହି ବି ଲୋକ ବି ଦେଖିପାରି ନାହାନ୍ତି। ଆଜି ଦେଖି ନ ଦେଖିବା ହେତୁ ଆଜି ଗୋଟେ ଛୁଆର ଜୀବନ ବି ପଳେଇଲା। ଜୀବନ ପଳେଇଲେ ନାଳଟା ଖୋଲା ହେଇଥିବାରୁ। କହିବାର କାରଣ ଯେ ନାଳଟା କାହିଁକି ଆଜି ଖୋଲା ହେଇଛି, କାରଣ କଣ? 2-3 ମାସ ବନ୍ଦ ହେଇକିରି କାମ ବନ୍ଦ ହଉଛି କଣ ପାଇଁ? ଆପଣ ଯେତେ କାମ କରୁଛନ୍ତି, ପୁରା କମ୍ପ୍ଲିଟ କାମ କରନ୍ତୁ। ଯଦି ଆଉ ଆଜି ଗୋଟେ ପିଲା ପଳେଇଲା, ଆଉ ଗୋଟେ ପିଲା ବୋଧେ ନ ଯାଉ ବୋଲି ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ କାମ କମ୍ପ୍ଲିଟ କରନ୍ତୁ ବୋଲି ପ୍ରାର୍ଥନା କରୁଛି।
କେତେ ଦିନ ହେଲା ଏମିତି ଖୋଲା ହେଇକି ଅଛି?
2-3 ମାସ ହବ।
3 ମାସ ହେଇଗଲାଣି?
3 ମାସ ହେଲେ ମାନେ କାମ ବନ୍ଦ ହେଇକି ଅଛି। କାମ କରୁଥିଲେ, ଆଉ କାମ କରୁନାହାନ୍ତି। କାହିଁକି କାମ କରୁନାହାନ୍ତି? କାହିଁକି ବନ୍ଦ କରିଛନ୍ତି? ଏଠି ଫାଙ୍କା କରିଛନ୍ତି, ସେଠି କରିଛନ୍ତି, ଏମିତି ଛାଡି ଛାଡି କାହିଁ କରୁଛନ୍ତି? ମାନେ ପୁରା ଫିଲଅପ କରନ୍ତୁ। ଛୁଆ ପିଲା ଦେଇକି ରହୁଛନ୍ତି, ବାସି ବାସି ତ ରହୁଛନ୍ତି, ଏଟା ଚାରିପଟେ ମଧ୍ୟ ସମସ୍ତେ ରହୁଛନ୍ତି। ଯିବା ଆସିବା ରାସ୍ତାଟା ଏମିତି କଲେ କେମିତି ହବ? ଆପଣ ମାନେ ଦେଖନ୍ତୁ ଗୋଟେ କେମିତି ରାସ୍ତାଟା ହେଇଛି, ମଣିଷ ମଧ୍ୟ ଯାଇପାରିବେନି। ଆଉ କେମିତି ଛୋଟ ଛୁଆ କେମିତି ବୁଲିବେ?
କେତେବେଳେ ସେ ବୁଲୁଥିଲା, କଣ କେମିତି ଯାଉଥିଲା, ଘରେ କେତେବେଳେ ଆସିଲା, କଣ କହିଲା?
କିଛି ନାହିଁ, ତାକୁ ଖାଇକି ସାଙ୍ଗେ ସାଙ୍ଗେ ମୁଁ ପଠେଇଛି। ତାପରେ ମୁଁ ଗୋଟେ ଖାଉଛି, ମୋ ଖାଇବା ସରିନି, ମୋ ପିଲା
ପିଲା ତ ଏମିତି ନାଳ ପିଲା ତ ଗଲା, ପିଲା ତ ଆଉ ଫେରିକି ଆସିବନି। ଆପଣ ଟିଭି ଗେଷ୍ଟ କଲେ କଣ କରିବେ? ଆପଣଙ୍କ ଉଚିତ ନ୍ୟାୟ ଦେଇପାରିବେ? ଆପଣ କରୁଛନ୍ତି, ଆଉ ମାନେ ଟିକେ ଉଚିତ ନ୍ୟାୟ ଦେଇପାରିବେ ଆପଣ କୁହନ୍ତୁ?
ନିଶ୍ଚିତ ଭାବରେ ଗୋଟିଏ ଅମୂଲ୍ୟ ଜୀବନ ଯେହେତୁ ଯାଇଛି ରଶ୍ମି, ପରିବାର ଲୋକ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କର ପ୍ରଶ୍ନ ଯେ ଆଜି ସମସ୍ୟାର ସମାଧାନ ହବ, କିନ୍ତୁ ଜୀବନ ଟିକେ ଫେରିବ। ଆମେ ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର ଏଇ ଯୋଉ ଡ୍ରେନ୍ କଥା କୁହାଯାଉଛି, କେତେ ଦିନ ଧରି ଏମିତି ମୁକୁଳା ହେଇକି ପଡିଛି?
2-4 ମାସ ହେଲାଣି ସେମିତି କାମ କରିଚାଲିଛନ୍ତି। ଫାଙ୍କା ଫାଙ୍କା ଏମିତି ରଖିଛନ୍ତି, ଟିକେ ଟିକେ ଜାଗା ଏମିତି ରଖି ରଖି ଯାଇଛନ୍ତି, କାମ କରୁଛନ୍ତି। ଆଉ
ଅସୁବିଧା ହଉଥିବ ଯିବା ଆସିବା ପିଲା?
ଯିବା ଆସିବା ବହୁତ, ଛୋଟ ଛୁଆ, ଆଉ କଣ କରିବା? କଣ ଏମିତି ମେକା ରହିଛି, ସେ ପଛୁଆ ପଛୁଆ ଆସୁ ଆସୁ ପଡିଯାଇଛି ଆଉ।
ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ଏଇଠି।
କିଛି କିଛି ନା, ଅଧା ଅଧା ସେମିତି ପକେଇ ପକେଇ। ସିଆଡ଼େ ତ ଆହୁରି ବହୁତ ଫାଙ୍କା ଅଛି, ସେପଟେ ତାରିଣୀ ବିହାର ଆଡ଼େ ବହୁତ ଫାଙ୍କା ଅଛି। ସେମାନେ ଆଉ ଏପଟ କଲଭର୍ଟଟା କରିନାହାନ୍ତି, ଆହୁରି ଫାଙ୍କା ଅଛି, ଇଆଡ଼କୁ କରିନାହାନ୍ତି, କରିବେ।
ରଶ୍ମି, ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ ସ୍ଥାନୀୟ ବାସିନ୍ଦା। ଆପଣ ଏଇଠୁ ପାଖାପାଖି 10 ଫୁଟ ଆଗକୁ ଗଲେ ହକିର କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ବନ୍ଧ ତଳର ଇଏ ହେଉଛି ଚିତ୍ର। ଏବଂ ଆପଣ ଯଦି ଜାଣିଥିବେ ତାହେଲେ ସାଧାରଣ ଲୋକେ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି, ଯେତେବେଳେ କଟକର ମେୟର ସୁଭାଷ ସିଂ ଦାୟିତ୍ୱ ନେଲେ ସେତେବେଳେ ସେ
ପ୍ରଭାତ, ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି ଇଏ ବଡ଼ ଖାମଖିଆଲ ନୀତି ଆପଣାଇଛି ବିଏମସି ସିଏମସି, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଲା, ଗୋଟେ ଛୋଟ ଶିଶୁର ମୃତ୍ୟୁ ହେଲା। କିନ୍ତୁ ତାଠୁ ବି ବଡ଼ ଆଶ୍ଚର୍ଯ୍ୟ ଯେ ଇଏ ଛୋଟ ଶିଶୁର ମୃତ୍ୟୁ ପରେ ମଧ୍ୟ ଗୋଟିଏ ବି ସାମାନ୍ୟ ମାତ୍ର ବି ଚେତା ପଶି ନାହିଁ ସିଏମସିର। ୟା ପରେ ମଧ୍ୟ ଏମିତି ଖୋଲାମୁକୁଲା ପଡ଼ିଛି ଡ୍ରେନ୍ ଏବଂ ଏବେ ବି ସେଇ ବିପଦ, ସେ ଆଶଙ୍କା ଘନଉଛି। ଆଉ ପୁଣି ଅଘଟଣ ଘଟିବନି ତ?
ନିଶ୍ଚିତ ଭାବରେ ରଶ୍ମି, ଆପଣ ଯାହା କହୁଥିଲେ, କେବଳ ଏ ଜାଗା ନୁହେଁ, ଏଇ ଡ୍ରେନ୍ ଯୋଉ ଯୋଉ ଜାଗା ଯାଇଛି ପାଖାପାଖି 4ରୁ 5 ଜାଗାରେ ମଧ୍ୟ ଏଇଭଳି ଅବସ୍ଥା, ଏଇଭଳି ଚିତ୍ର। ଏବଂ ଯୋଉମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ଏ ଜାଗାରେ ଚଳପ୍ରଚଳ ହଉଛନ୍ତି ସତ, କିନ୍ତୁ ସବୁବେଳେ ଜୀବନ ପ୍ରତି ତାଙ୍କର ବିପଦ ରହିଛି। ଆମେ କିଛି ଆଉ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଏଇ ଅଞ୍ଚଳର ବାସିନ୍ଦା, କେତେ ଦିନ ଧରି ଏ କାମ ଏମିତି ହେଲାଣି?
ମୁଁ କାଲି ବାହାରେ କିଛି କରିଥିଲି।
ହଁ, କଣ ହେଲା କହିଲେ ଘଟଣା? କଣ ହେଲା, କଣ ହେଲା କହିଲେ?
କାଲି ପଳେଇ ଛୁଆ ପାଇଁ ବାଉଁଶ କାଢିକି ଟିକେ ବାହାର କଲୁ।
ହଁ, କିନ୍ତୁ ଭିତରେ ପଡିଥିଲା?
ଆଜ୍ଞା, ମୁଁ କାଢିଛି।
କାଢିଲେ?
ଆଜ୍ଞା।
ଭିତରେ ସେତେବେଳକୁ ଚାଲି ଯାଇଥିଲା?
ହଁ।
ଆପଣ ଶୁଣୁଥିଲେ ରଶ୍ମି କିଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ। ପରିବାର ଲୋକ ତ ଭାଙ୍ଗି ପଡିଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କର ଯାହା କହିବା କଥା ଯେ ଆମ ଛୁଆର ଜୀବନ ଯାଇଛି, ଏ ସମସ୍ୟାର ସମାଧାନ ହଉ।
ଏତେ ବଡ଼ ଅଘଟଣ ଘଟିବା ପରେ ମଧ୍ୟ ସିଏମସିର ତ ନିଦ ଭାଙ୍ଗୁ ନାହିଁ। ଆଉ କେତେବେଳେ ନିଦ ଭାଙ୍ଗିବ ଏବଂ ଏ ସବୁର ମରାମତି କରାଯିବ ତା ଉପରେ ହିଁ ନଜର। ପ୍ରଭାତ, ବହୁତ ବହୁତ ଧନ୍ୟବାଦ।